ପୁଣି ଫେରିଲା କରୋନା ଡର। ଏକ୍ସାଇଏମ୍ବିରେ 45 ଛାତ୍ରଛାତ୍ରୀ ପଜିଟିଭ୍ ପରେ ପରିସରକୁ ବାହାର ଲୋକ ପ୍ରବେଶ ମନା। ପୁରା କଲେଜ ସିଲ୍। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କଲା ବିଏମ୍ସି। ସେପଟେ ପଞ୍ଚାୟତ ସ୍ତରୀୟ ଆଲୋଚନା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ପୁଣି ଦିଆଯିବ ଦାୟିତ୍ୱ। ମାଲକାନଗିରିରେ ରାତ୍ରିକାଳୀନ କର୍ଫ୍ୟୁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପୁଣି ବିଧାନସଭାରେ ମାହାଙ୍ଗା ଡବଲ ମର୍ଡର। ଆଇନ ମନ୍ତ୍ରୀଙ୍କ ବହିଷ୍କାର ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଡ଼ି ବସିଲେ ବିଜେପି ବିଧାୟକ। ତାଳ ମିଶାଇଲା କଂଗ୍ରେସ। ପ୍ରତି କଥାରେ ବିରୋଧୀଙ୍କ ହୋହାଲ୍ଲାକୁ ବିଜେଡିର ସମାଲୋଚନା। ସେପଟେ ଗୃହରେ ଅଚଳାବସ୍ଥା ଦୂର କରିବାକୁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ରାତି ପାହିଲେ ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ଦିନେ ଦୁଇ ଦିନ ଭିତରେ ସବୁ ଦଳର ପ୍ରାର୍ଥୀ ଘୋଷଣା। ଉପନିର୍ବାଚନରେ ବିଜେଡିର ଅପରାଜୟ ଧାରା ଭାଙ୍ଗିବାକୁ ବିଜେପି କଂଗ୍ରେସର କମରକଷା। ସାତକୋଶିଆରେ ବାଘବଂଶ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କର ସ୍ୱପ୍ନ ଚୁରମାର। କାହ୍ନା ଅଭୟାରଣ୍ୟକୁ ବାହୁଡ଼ିବ ବାଘୁଣୀ ସୁନ୍ଦରୀ। ମାତ୍ର 5 ବର୍ଷରେ ବିଫଳ ହେଲା ସରକାରଙ୍କର 2017 ମସିହାର ପ୍ରକଳ୍ପ। ବନ୍ଦୀ ଜୀବନ ବିତାଉଥିବା ସୁନ୍ଦରୀକୁ ବାପ ଘରକୁ ନେଇଯିବେ ମଧ୍ୟପ୍ରଦେଶ ଟିମ୍। ଜନ୍ମ ମାଟିକୁ ଫେରିଲା ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା। କଟକ ଏସ୍ସିବି ମେଡିକାଲରେ 2 ବର୍ଷର ଚିକିତ୍ସା ପରେ ଆଜି ଗଲା କନ୍ଧମାଳ। 3 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ ଜଗା। ଫୁଲବାଣୀ ମେଡିକାଲରେ ସ୍ୱତନ୍ତ୍ର କ୍ୟାବିନ୍ ବ୍ୟବସ୍ଥା। ଘୋଷଣା ହେଲା 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 3 ଓଡ଼ିଆ ଫିଲ୍ମ ପାଇଲେ ନ୍ୟାସନାଲ ଆୱାର୍ଡ। ସଲା ବୁଢ଼ାର ବଦଲା ଓ କାଲିର ଅତୀତକୁ ଯୁଗ୍ମ ଭାବରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର। ନନ୍ ଫିଚର ବର୍ଗରେ ଶ୍ରୀକ୍ଷେତ୍ରରୁ ସାହିଜାତକୁ ମିଳିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ସେପଟେ ଛିଛୋରେ ଶ୍ରେଷ୍ଠ ହିନ୍ଦୀ ସିନେମା, କଙ୍ଗନା ଶ୍ରେଷ୍ଠ ଅଭିନେତ୍ରୀ, ମନୋଜ ବାଜପେୟୀ ଓ ଧନୁଷଙ୍କୁ ଯୁଗ୍ମ ଭାବରେ ଶ୍ରେଷ୍ଠ ଅଭିନେତା ସମ୍ମାନ। ଆଜି ସାରା ଦୁନିଆ ପାଳୁଛି ବିଶ୍ୱ ଜଳ ଦିବସ। ଜଳଶକ୍ତି ଅଭିଯାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷା ଜଳ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ।